ରାଜ୍ୟରେ ଦିନକରେ 262 କରୋନା ପଜିଟିଭ୍ ଚିହ୍ନଟ। 24 ଘଣ୍ଟାରେ 60,923 କୋଭିଡ୍ ଟେଷ୍ଟିଂ ହୋଇଛି। ଆଉ 2 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମୋଟ ଆକ୍ଟିଭ୍ କେସ୍ ରହିଛି 2741। ଅଭିନବ ଉପାୟରେ ଟ୍ୟାଙ୍କରରୁ ଡିଜେଲ ଚୋରି। ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥର ଶ୍ରୀରାମପୁର ଟୋଲ୍ ଗେଟ୍ ନିକଟରୁ ଡିଜେଲ ଚୋରି ସମୟରେ 2 ଜଣଙ୍କୁ କାବୁ କଲା ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସ। ଏଥିସହିତ ମାମଲାରେ ସମ୍ପୃକ୍ତ 2 ଜଣଙ୍କୁ କାବୁ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ପୋଲିସ ଦ୍ୱାରା ଗୋମାଂସ ବୋଝେଇ କଣ୍ଟେନର ଜବତ, 3 ଅଟକ। ଖୋର୍ଦ୍ଧାରୁ ହାଇଦ୍ରାବାଦ ଅଭିମୁଖେ ଗୋମାଂସ ଚାଲାଣ ହେଉଥିଲା। ବିଶେଷ ସୂତ୍ରରୁ ଖବର ପାଇ ବଜରଙ୍ଗ ଦଳର କର୍ମୀମାନେ ରାମେଶ୍ୱର ଛକରେ କଣ୍ଟେନରକୁ ଅଟକାଇ ପୋଲିସର ଜିମା ଦେଇଥିଲେ। 10 ଗ୍ରାମ ବ୍ରାଉନସୁଗାର, ଏକ ବାଇକ୍ ଜବତ। ପୁରୀ ଜିଲ୍ଲା କାକଟପୁର ଥାନା ପୋଲିସ ଏଥିସହିତ 2 ଜଣ ନିଶା ବେପାରୀଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତି ହେଲେ ଓସ୍ତପୁର ଗ୍ରାମର ଅଶୋକ କୁମାର ମୁଦୁଲି ଏବଂ ଲିପକ କୁମାର ମୁଦୁଲି। ନୟାଗଡ଼ରୁ 43 ଗ୍ରାମ ବ୍ରାଉନସୁଗାର ଜବତ, ଜଣେ ଗିରଫ। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 4.5 ଲକ୍ଷରୁ ଅଧିକ ହେବ। ଗିରଫ ବ୍ୟକ୍ତି ଫତେଗଡ଼ ଥାନା ବନମାଳୀପୁର ଗ୍ରାମର ସର୍ବେଶ୍ୱର ବାରିକ। ତା ନାମରେ ବିଭିନ୍ନ ଥାନାରେ ଅନେକ ଅଭିଯୋଗ ରହିଛି। ଏଥିସହିତ ତା ନିକଟରୁ ଏକ ମୋବାଇଲ ଫୋନ୍ ଏବଂ ସ୍କୁଟି ଗାଡ଼ି ଜବତ କରାଯାଇଛି।
ତାଙ୍କ ପକେଟରୁ ଗୋଟେ ଜରି ପ୍ୟାକେଟରେ ଥିବା ପ୍ରାୟ 42 ଗ୍ରାମ 960 ମିଲିଗ୍ରାମ ବ୍ରାଉନ୍ ସୁଗାର ତାଙ୍କ ପକେଟରୁ ବାହାରିଥିଲା ଏବଂ NDPS actor ନିୟମ ଅନୁସାରେ ତାକୁ ସିଜ୍ କରାହେଇଥିଲା। ସିଜ୍ କରାହେଇକି ତାକୁ ଗିରଫ କରାହେଇଛି। ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରାହେଉଛି।
କରଞ୍ଜିଆ ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରୁ ମୂଲ୍ୟବାନ କାଠ ବୋଝେଇ ଗାଡ଼ି ଜବତ ମାମଲାରେ 5 ଜଣଙ୍କୁ ଅଟକ ରଖିଛି ବନ ବିଭାଗ। ଠାକୁରମୁଣ୍ଡା ରେଞ୍ଜ ଅସନବଣୀ ଗାଁରୁ 16 ଖଣ୍ଡ ସାଇଜ ଶାଳ କାଠ ଗାଡ଼ି ଯୋଗେ କେନ୍ଦୁଝର ଢେଙ୍କା ଅଞ୍ଚଳରୁ ଚାଲାଣ ବେଳେ ଚଢ଼ଉ କରାଯାଇଥିଲା। ଆନନ୍ଦପୁର ଉପଖଣ୍ଡ ଘସିପରା ନିକଟସ୍ଥ ଡ୍ରେନ୍ ନିମ୍ନମାନର ନିର୍ମାଣ ନେଇ ଗ୍ରାମବାସୀଙ୍କ ଅଭିଯୋଗ। ଏଥିସହିତ ଗ୍ରାମବାସୀ କାମକୁ ମଧ୍ୟ ବନ୍ଦ ରଖିଛନ୍ତି। ଡ୍ରେନ୍ ନିର୍ମାଣ ସମୟରେ କାଦୁଅ ଉପରେ ବାଲି ନ ପକାଇ କଂକ୍ରିଟ କରିବାକୁ ନେଇ ଉତ୍ତେଜନା ଲାଗିଥିଲା।
କାମ ARSS company ଯେଉଁ କାମ କରୁଛି, ଅତି ନିମ୍ନମାନର କାମ କରୁଛି। ଆପଣମାନେ ନିଜେ ଦେଖିପାରିବେ, ସେ ଟୋଟାଲି କାଦୁଅ ଉପରେ ଏଠି ବେଡ଼୍ ପକାଉଛନ୍ତି। ଡ୍ରେନ୍ର କାମ ଅଛି, କାଦୁଅ ଉପରେ ବେଡ଼୍ ପକାଇକିରି କାମ କରୁଛନ୍ତି। ତଳେ ଟୋଟାଲି ଟିକେ ବି ବାଲି ଦେଉନାହାନ୍ତି। ଆଉ ରଡ଼୍ରେ ତାଙ୍କର PM ସାଙ୍ଗରେ ମୁଁ କଥା ହେଲି, ଆମର କହିଲେ ଟାଟା ଟିସ୍କନ୍ ରଡ଼୍ ଆମର ଆପ୍ରୁଭ୍ ଅଛି, କିନ୍ତୁ ସେମାନେ ସୃଷ୍ଟି ରଡ଼୍ରେ କାମ କରୁଛନ୍ତି। ଯେଉଁଭଳି ଭାବରେ କାମ କରୁଛନ୍ତି, ଆଗାମୀ ଦିନରେ 2-3 ମାସ ଭିତରେ ଡ୍ରେନ୍ ଧସିଯିବ।
ଲଘୁଚାପ ଜନିତ ବର୍ଷାରେ ବୋଲଗଡ଼ ଅଞ୍ଚଳରେ ଧାନ ଚାଷ କ୍ଷୟକ୍ଷତି ହୋଇଛି। ବିଶେଷ କରି ମୁଗମଣ୍ଡା, ଦେଉଳି, ତାଳତୁମ୍ବ ଆଦି ଅନେକ ଗ୍ରାମରେ ଚାଷୀ ଧାନ କାଟି ପକାଇଥିବା ବେଳେ ଗତକାଲିର ବର୍ଷାରେ ବିଲରେ ପାଣି ଜମା ହୋଇ ରହିଛି। ଆଜି ପାଗ ଟିକେ ଶୁଖିଲା ହେବାରୁ ଚାଷୀମାନେ କଟା ଧାନଗୁଡ଼ିକୁ ପାଣିରୁ ଛାଣି ଉପରକୁ ଆଣି ଶୁଖାଉଥିବା ଦେଖିବାକୁ ମିଳିଛି। ପୁରୀ ପୌରପାଳିକା ଦ୍ୱାରା ଆଦାୟ କରାଯାଉଥିବା ୟୁଜର ଫିକୁ ଆମ୍ ଆଦମୀ ପାର୍ଟିର ବିରୋଧ। 10 ତାରିଖରୁ ପୂର୍ବ ନିର୍ଦ୍ଧାରିତ ଦରଠାରୁ କମ୍ କରି ସହରରେ ୟୁଜର ଫି ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। ପ୍ରତି ୱାର୍ଡର ଜନମତ ନେଇ ଏହା ଉପରେ ବିଚାର ନ କରିବା ପର୍ଯ୍ୟନ୍ତ ବିରୋଧ କରାଯିବାର ଚେତାବନୀ ଦିଆଯାଇଛି।
ଏ ମାସ 10 ତାରିଖରୁ ମ୍ୟୁନିସିପାଲିଟି କହିଲେ କ'ଣ ନା ଆମେ ପଇସା କଲେକ୍ସନ୍ କରୁ, ତାକୁ ନୂଆ ଚିଠା ଗୋଟେ ଆଦାୟ କରିଦେଲା। ନୂଆ ଚିଠାରେ 25, 50, 70, 100 ଟଙ୍କା ଲେଖା ଘରୁ ଆଦାୟ ହେଇଛି। ତା ବାଦେ ଅଲଗା ଅନୁଷ୍ଠାନ ଅଛି, ତା ପାଇଁ ଆଦାୟ ହେଇଛି। ଆମେ ଗୋଟେ ହିସାବ କରୁଥିଲୁ, ଯଦି ମ୍ୟୁନିସିପାଲିଟି ଆମର 50,000 ଘର ପୁରୀରେ ଅଛନ୍ତି, ଆଉ 50 ଟଙ୍କା ଲେଖା ହୁଏ, ତାହେଲେ 25 ଲକ୍ଷ ଟଙ୍କା ମାସକୁ ଖାଲି ଘରୋଇ ଅନୁଷ୍ଠାନ ମାନେ ଘରୋଇ ଇଏରୁ ଆମେ ଆଦାୟ କରୁଛନ୍ତି। ତା ବାଦେ ଦୋକାନ ଅଛି, ବଜାର ଅଛି। ହଁ, ଯେଉଁଠି ଆମଠୁ ଆମେ ଯେହେତୁ ଟ୍ୟାକ୍ସ ଦେଉଛୁ, ପ୍ରଥମରୁ ହୋଲ୍ଡିଂ ଟ୍ୟାକ୍ସ ଦେଉଛୁ, ବିଭିନ୍ନ ପ୍ରକାର ଟ୍ୟାକ୍ସ ଦେଉଛୁ ମ୍ୟୁନିସିପାଲିଟିକୁ, ଆମେ ତା ପାଇଁ ଆମେ ତମେ ଏଥିରୁ ଆଦାୟ କର, ଏକ୍ସଟ୍ରା ଚାର୍ଜ ପୁରୀବାସୀ ଦେବେ ନାହିଁ।
ପୁରୀ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଖରିଫ ଋତୁ ନିମନ୍ତେ ଧାନ ସଂଗ୍ରହ କମିଟି ବୈଠକ। ଆସନ୍ତା ଡିସେମ୍ବର 22 ତାରିଖରୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଲିବ। ଏଥିନିମନ୍ତେ ସମ୍ପୃକ୍ତ ସମବାୟ ଅଞ୍ଚଳରେ ବ୍ୟାପକ ସଚେତନତା ସୃଷ୍ଟି କରିବାକୁ ଶ୍ରୀ ବର୍ମା କହିଛନ୍ତି।
हमारा ପାଖାପାଖି 184 पैडी प्रोक्योरमेंट सेंटर हमारा जिला रे ରହିବ और अराउंड 46,000 ଚାଷୀ ଏଥର रजिस्टर ହେଇଛନ୍ତି ଖରିଫ 21-22 ରେ ତାଙ୍କର ଧାନ ସରପ୍ଲସ୍ ପ୍ୟାଡି ବିକ୍ରି କରିବା ପାଇଁ। और सिमिलरली प्रोक्योरमेंट टारगेट भी ଆମେ डिसाइड କରିଛୁ, ମିଲର ମାନଙ୍କର ବି ଭେରିଫିକେସନ୍ ହେଇଛି।
ଯାଜପୁର ଜିଲ୍ଲା ରୋଟାରୀ କ୍ଲବ ବିରଜା କ୍ଷେତ୍ର ପକ୍ଷରୁ ବିଶ୍ୱ ଡାଇବେଟିସ୍ ଦିବସ ପାଳିତ। କ୍ଲବର ସଭାପତି ଅକ୍ଷୟ କୁମାର ପରିଡ଼ାଙ୍କ ନେତୃତ୍ୱରେ ଅଶୋକ ଡାଇଗ୍ନୋଷ୍ଟର ସହାୟତାରେ ଏକ ମାଗଣା ମଧୁମେହ ପରୀକ୍ଷା ଶିବିର କରାଯାଇଥିଲା। ଏଥିରେ ସହରର ବରିଷ୍ଠ ନାଗରିକଙ୍କ ସମେତ ଶତାଧିକ ବାସିନ୍ଦା ମାଗଣାରେ ରକ୍ତ ପରୀକ୍ଷା କରିଥିଲେ।
ଆଜି ହେଉଛି ୱାର୍ଲଡ ଡାଇବେଟିସ୍ ଡେ। ଏଇ ୱାର୍ଲଡ ଡାଇବେଟିସ୍ ଡେ ଯେହେତୁ ଆଜି ଆମେ ତାକୁ ରୋଟରୀ କ୍ଲବ ବିରଜା କ୍ଷେତ୍ର ତରଫରୁ ଆମେ ତାକୁ ଅବଜର୍ଭ କରୁଛୁ। ସବୁ ଲୋକଙ୍କ ପାଇଁ ଆଜି sugar test completely Ashok diagnostic ତରଫରୁ କମ୍ପ୍ଲିଟଲି ଫ୍ରି ସେବା ଦିଆହେଉଛି। ଆଉ ସେଥିପାଇଁ ସବୁଆଡ଼େ ପ୍ରଚାରପତ୍ର ମଧ୍ୟ ଦିଆହେଇଯାଇଛି। ବହୁତ ମାତ୍ରାରେ ଲୋକ ଆସୁଛନ୍ତି ଏଠି ମାନେ ଏଇ ସେବା ନେବା ପାଇଁ। ଆଉ ଆମେ ଆଶା କରୁ ଆଜି ମଧ୍ୟ ଆଉ ବହୁ ଲୋକଙ୍କର ଏଇ ସେବାଦାନ କରିବେ।
ସୁବର୍ଣ୍ଣପୁର ଜିଲ୍ଲା କ୍ରୀଡ଼ା ସଂଘ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଚେସ୍ ପ୍ରତିଯୋଗିତା ଅନୁଷ୍ଠିତ। ଜିଲ୍ଲାର 6ଟି ବ୍ଲକରୁ ମୋଟ 40 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଇଥିଲେ। 2 ଦିନ ଧରି ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦୀର୍ଘ 20 ବର୍ଷ ପରେ ସୁବର୍ଣ୍ଣପୁର ଜିଲ୍ଲାରେ ଡିଷ୍ଟ୍ରିକ୍ଟ ଲେଭେଲ୍ ଚେସ୍ ଟୁର୍ଣ୍ଣାମେଣ୍ଟ ହେଉଛି ଏବଂ ଏଥିରେ ଅଣ୍ଡର 14, ଅଣ୍ଡର 16, ଅଣ୍ଡର 19 ଏମିତି ତିନୋଟି ଗ୍ରୁପ୍ର ପାର୍ଟିସିପେଣ୍ଟ ସେଠି ଅଂଶଗ୍ରହଣ କରିଛନ୍ତି ଏବଂ 2 ଦିନ ଧରି ଟୁର୍ଣ୍ଣାମେଣ୍ଟ ଚାଲିବ, ଆଜି ଏବଂ ଆସନ୍ତାକାଲି। ଏବଂ ସେଥିରେ ପ୍ରତ୍ୟେକ ଗ୍ରୁପ୍ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି 9 ଜଣଙ୍କୁ ପୁରସ୍କୃତ କରାଯିବ।
ଶିଶୁ ଦିବସରେ ଶିଶୁ ପତ୍ରିକା ଉନ୍ମୋଚିତ। ଏହି ଅବସରରେ ସୋନପୁର ଗାନ୍ଧୀ ପଡ଼ିଆ ନିକଟରେ ଗାନ୍ଧୀ ପ୍ରତିମୂର୍ତ୍ତି ସମ୍ମୁଖରେ ପତ୍ରିକାର ଉନ୍ମୋଚନ କରାଯାଇଛି। ସାହିତ୍ୟିକ ରାଜୀବ କୁମାର ନାୟକଙ୍କ ଦ୍ୱାରା ସମ୍ପାଦିତ ଏହି ପତ୍ରିକା ଶିଶୁଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି ମତବ୍ୟକ୍ତ ହୋଇଛି।
ସେ ଗୋଟେ ଶିଶୁ ପତ୍ରିକା ତ୍ରୈମାସିକ ଆଜି ଉଦ୍ଘାଟିତ କଲା। ଗର୍ବର ବିଷୟ ଯେ ଏହି ପତ୍ରିକା ସାରା ଓଡ଼ିଶାର ଛୋଟ ଛୋଟ ଶିଶୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଉଦ୍ବେଳନ ସୃଷ୍ଟି କରିବ ଏବଂ ତାଙ୍କୁ ସାହିତ୍ୟ ପ୍ରତି ଅନୁପ୍ରାଣିତ କରିବ।
ଭଦ୍ରକ ଜିଲ୍ଲା ଜଳଯୋଗାଣ କର୍ମଚାରୀ ସଂଘର ସ୍ୱତନ୍ତ୍ର କାର୍ଯ୍ୟକାରିଣୀ ବୈଠକ ଗ୍ରାମ୍ୟ ଜଳ ଯୋଗାଣ ଡିଭିଜନ ଅଫିସ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ବୈଠକରେ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସହିତ ସଂଘର ଜିଲ୍ଲା ତଥା ରାଜ୍ୟ ନେତୃବୃନ୍ଦ ଯୋଗ ଦେଇଥିଲେ।
ଯେଉଁ ସମସ୍ୟା, ମୌଳିକ ସମସ୍ୟା ଅଛି, ତାକୁ ତ ପ୍ରଭାତ ଭାଇ ସବୁ ପାଖାପାଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ସବୁ କରେଇଛନ୍ତି, ବହୁ ଜିନିଷ କରେଇଛନ୍ତି। ବାକି କିଛି କିଛି ଯେଉଁ ମୌଳିକ ସମସ୍ୟା ଅଛି, ତାକୁ ଆମେ ଡିସ୍କସନ୍ କରି କେମିତି କର୍ମଚାରୀ ସଂଘର ଯେଉଁ ଦାବି ଗୁଡ଼ା ଅଛି ପୂରଣ କରାଯିବ, ତାକୁ ଆମେ ଚେଷ୍ଟା କରିବୁ। ଏବଂ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ କଥା ଶୁଣିଛନ୍ତି, ଆଗରୁ ଶୁଣିଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ କ'ଣ ହେଇପାରିବ ଆମେ ତା ପାଇଁ ଚେଷ୍ଟା ମଧ୍ୟ କରିବୁ।
ଯାଜପୁର ଚଣ୍ଡିଖୋଲଠାରେ ନିଖିଳ ଉତ୍କଳ ଶିଶୁ ମେଳା ସମିତିର 42ତମ ବାର୍ଷିକ ଉତ୍ସବ ଏବଂ ସମ୍ବର୍ଦ୍ଧନା ପର୍ବ କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ବିନାୟକ ନାୟକ, ବ୍ରହ୍ମାନନ୍ଦ ଦାସ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଅବସରରେ 6 ଜଣ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଛି।
ସେଥିରେ ମାନ୍ୟବର ରାଜ୍ୟପାଳ ସେତେବେଳେ ବି ସତ୍ୟନାରାୟଣ ଥିଲେ, ସିଏ ଆଇଥିଲେ। ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ ଆସିଛନ୍ତି। ବହୁତ ବଡ଼ ବଡ଼ ଲୋକ ଆସିଛନ୍ତି, ବାଚସ୍ପତି ଆସିଛନ୍ତି, ମନ୍ତ୍ରୀ, ଓଡ଼ିଶାର ପ୍ରତିଷ୍ଠିତ ମନ୍ତ୍ରୀ ସେମାନେ ମଧ୍ୟ ଆସିଛନ୍ତି। ଆଉ ବହୁତ ସାହିତ୍ୟିକମାନେ ଅଛନ୍ତି। ପ୍ରତିବର୍ଷ ଶିଶୁ ସାହିତ୍ୟିକମାନଙ୍କୁ ସମ୍ବର୍ଦ୍ଧିତ କରୁ ଆଉ ଆଦର୍ଶ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରୁ। ଏ ଚଳିତ ବର୍ଷ କରୋନା ସମୟରେ କରୋନା ଯୋଦ୍ଧା ଯେଉଁମାନେ ଥିଲେ ସେମାନଙ୍କୁ ସାମ୍ବାଦିକ, ପୋଲିସ ଅଫିସର, ଅଗ୍ନିସେବା ବିଭାଗ ଆଉ ଅଙ୍ଗନବାଡ଼ି କର୍ମୀ, ଏଇମାନଙ୍କ ଭିତରୁ କିଛି ବିଶିଷ୍ଟ ଲୋକଙ୍କୁ କରୋନା ଯୋଦ୍ଧା ସମୟରେ କରୋନା ଯୋଦ୍ଧା ସମ୍ମାନରେ ଆମେ ସମ୍ମାନିତ କରିଛୁ।
ଯାଜପୁର ଜିଲ୍ଲା ସ୍କୁଲ ପରିସରରେ ଶିଶୁ ଦିବସ ପାଳିତ। ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ଅତିଥି ଭାବରେ ଯୋଗଦେଇ ଶିଶୁ ଦିବସ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଅବସରରେ ସ୍କୁଲର ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ସହାୟକ ପୁସ୍ତକ ପ୍ରଦୀପ ଶିକ୍ଷା ବଣ୍ଟନ କରାଯାଇଛି।
ଆଜି ଯାଜପୁର ଜିଲ୍ଲା ସ୍କୁଲ ଏହି କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ଏଥିସହିତ ଆମର ଅଶୋକ ଦାସ ଫାଉଣ୍ଡେସନ ତରଫରୁ ପିଲାମାନଙ୍କୁ ଶିକ୍ଷା ପ୍ରଦୀପ ବହି ସହାୟକ ପୁସ୍ତିକା ପ୍ରଦାନ କରାଗଲା, ଯାହାର ମୂଳ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ଆଗାମୀ 2022 ମେଟ୍ରିକ ପରୀକ୍ଷାରେ କେମିତି ଭଲ କରିବେ, ସେଥିପାଇଁ ତାଙ୍କୁ ଉତ୍ସାହିତ କରିବା ପାଇଁ ଆଜିର ସହାୟକ ପୁସ୍ତକ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ସହଯୋଗ କରିଛନ୍ତି।
ଆଜି ଶିଶୁ ଦିବସ। କଳିଙ୍ଗ ମହିଳା ଶକ୍ତି ତରଫରୁ ପାରାଦୀପ କୁମ୍ଭୀର ପାର୍କସ୍ଥିତ ଜବାହରଲାଲ ନେହେରୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଏହି ଅବସରରେ ପାରାଦୀପ ପୌର ପରିଷଦର 19ଟି ୱାର୍ଡର ମହିଳା ସଦସ୍ୟମାନେ ପ୍ରାୟ 100 ଜଣ ଶିଶୁଙ୍କୁ ପାଠ୍ୟପୁସ୍ତକ ଆଦି ପ୍ରଦାନ କରିଛନ୍ତି।
ବୌଦ୍ଧ ଜିଲ୍ଲା ଖଟଖଟିଆ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଶିଶୁ ଦିବସ ପାଳିତ। ଏଥିରେ ପ୍ରଧାନ ଶିକ୍ଷକ ଗଣେଶ ପ୍ରସାଦ ମିଶ୍ର ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ନୃପମଣି ମହାଳିକ, ଦୁଶାସନ କଲତା, ଶୈଳେନ୍ଦ୍ର ବସ୍ତିଆ, ଲିଙ୍ଗରାଜ କହଁର, ରଞ୍ଜୁ ଅମାତ ପ୍ରମୁଖ ଯୋଗଦେଇ ନେହେରୁଙ୍କ ଜୀବନୀ ସମ୍ପର୍କରେ ଆଲୋକପାତ କରିଥିଲେ। ନିଆରା ଢଙ୍ଗରେ ଶିଶୁ ଦିବସ ପାଳନ କଲେ ବିଏନ୍ ବ୍ଲେସିଂର କର୍ମକର୍ତ୍ତା। ଭୁବନେଶ୍ୱର ଧଉଳି ବିହପୁର ସ୍ଥିତ ଶ୍ରୀକୃଷ୍ଣ ବୃଦ୍ଧାଶ୍ରମରେ କେକ୍ କାଟି ଅନ୍ତେବାସୀଙ୍କ ସହିତ ଶିଶୁ ଦିବସ ପାଳନ କରିଛନ୍ତି। ଶେଷରେ ଅନ୍ତେବାସୀଙ୍କୁ କମ୍ବଳ ବଣ୍ଟାଯାଇଛି।
ଆଜି ଚିଲଡ୍ରେନ୍ସ ଡେ ଭଳିଆ ଦିନରେ ଆମେ ଭାବିଲୁ କି ଆମେ ଓଲ୍ଡ ଏଜ୍ ହୋମ୍ ଆସିକି ଏଇ ଇଭେଣ୍ଟଟା କଣ୍ଡକ୍ଟ କରିବା ପାଇଁ। ରିଜନ୍ କି ସେମାନେ ଏଇ ବୟସ, ଆମେ ଭାବୁ ଯେ ଛୋଟ ଛୁଆ ଆଉ ବୃଦ୍ଧାବସ୍ଥା ଲୋକମାନଙ୍କର ମେଣ୍ଟାଲିଟି ସେମ୍ ସେମ୍ ଥାଏ, ତ ସେମାନେ ଆଉ ତାଙ୍କ ପାଖରେ କିଛି ନଥାଏ। ସେଇମାନେ ଏଇ ବୟସରେ ସେମାନେ ଯେଉଁ ସ୍ନେହ ଶ୍ରଦ୍ଧାଟା ଆଶା କରନ୍ତି, ସେଇଟା ତାଙ୍କୁ କମି ନ ଲାଗୁ ବୋଲି ଆମେ ଆସିକି ସେଇଟା ସେ କ୍ୱାଲିଟି ଟାଇମ୍ଟା ତାଙ୍କ ସାଙ୍ଗରେ ସ୍ପେଣ୍ଡ କରିବା ପାଇଁ ଚାହିଁଲୁ। ତାଙ୍କ ସାଙ୍ଗେ ଟିକେ ସେଲିବ୍ରେଟ୍ କରିବୁ ଚିଲଡ୍ରେନ୍ସ ଡେରେ ତାଙ୍କୁ ଟିକେ, ସେମାନେ ଆମ ପାଇଁ ଗ୍ରୋନ୍ ଅପ୍ ଚିଲଡ୍ରେନ୍।
କେନ୍ଦୁଝରରେ ଜିଲ୍ଲାସ୍ତରୀୟ ଶିଶୁ ଉତ୍ସବ ସୁରଭି 2021 ପାଳିତ। ଏହି ଅବସରରେ ଜବାହରଲାଲ ନେହେରୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ଅବସରରେ ଜିଲ୍ଲାର କୃତି ଶିଶୁମାନଙ୍କୁ ପୁରସ୍କୃତ କରାଯାଇଥିଲା। ପୁରୀ ପୌରପାଳିକାର ୟୁଜର ଫି ଏବଂ ବିଦ୍ୟୁତ୍ ଶୋଷଣକୁ ତୀବ୍ର ବିରୋଧ କରିଛି ଜିଲ୍ଲା ବିଜେପି। ହଠାତ୍ ପୁରୀ ମ୍ୟୁନିସିପାଲିଟି ପ୍ରଶାସନ ତରଫରୁ ୟୁଜର ଫି ଭାବେ ପ୍ରତ୍ୟେକ ଘରୁ 100 ଟଙ୍କା ଲେଖାଏଁ ଆଦାୟ କରିବା ପାଇଁ ଘୋଷଣା କରିଛି, ଯାହାକୁ ବିରୋଧ କରିଛି ଜିଲ୍ଲା ବିଜେପି।
କହିଥିଲି commercial to commercial activities, hotel, holiday home, ଯେତେ ଯେତେ ଯାହା ଯାହା କମର୍ସିଆଲ ତୁମେ ସେଠି କରିପାର, କିନ୍ତୁ ନାଇଁ ସେଠି କରିପାର, ଡୋମେଷ୍ଟିକରେ ଜମା କରାଯାଇପାରିବ ନାହିଁ। ଯେଉଁମାନେ ଡୋମେଷ୍ଟିକରେ ଅଛନ୍ତି, ଯେଉଁମାନେ ଛୋଟ ଛୋଟ ଘର ଛୋଟ ଛୋଟ ଜାଗାରେ ସବୁ ରହିଛନ୍ତି, ତାଙ୍କୁ କୌଣସି ପ୍ରକାର ଆଦାୟ କରାଯିବ ନାହିଁ। କିନ୍ତୁ ଏବେ ଦେଖାଗଲା ସମସ୍ତଙ୍କ ଉପରେ ସେ କରଟା ଲଗାଉଛନ୍ତି। ଏକୁ ଆମେ କାଲି ଜିଲ୍ଲା ପ୍ରଶାସନ କିମ୍ବା ପୌରସଂସ୍ଥା ପାଖରେ ଆମେ କାଲି ସକାଳୁ ଧାରଣାରେ।
ଆଜି ଭକ୍ତଙ୍କ ପାଇଁ ବନ୍ଦ ରହିଛି ଶ୍ରୀମନ୍ଦିର। ଶ୍ରୀମନ୍ଦିର ପ୍ରଶାସନର ନୂଆ ଗାଇଡଲାଇନ୍ ଅନୁଯାୟୀ ପ୍ରତି ରବିବାର ଏବଂ ବିଶେଷ ପର୍ବପର୍ବାଣୀ ଦିନମାନଙ୍କରେ ଦର୍ଶନ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଆସନ୍ତାକାଲି କାର୍ତ୍ତିକ ମାସ ପଞ୍ଚୁକ ବ୍ରତ ପାଇଁ ମଧ୍ୟ ଦର୍ଶନ ବନ୍ଦ ରହିବ। ମଙ୍ଗଳବାର ପୁନର୍ବାର ଦର୍ଶନ ଆରମ୍ଭ ହେବା ପୂର୍ବରୁ ଆଜି ଶ୍ରୀମନ୍ଦିର ଭିତର ଏବଂ ବାହାର ଅଞ୍ଚଳକୁ ସାନିଟାଇଜ୍ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ପ୍ରସିଦ୍ଧ ପୀଠ ପାତାଳୀ ଶ୍ରୀକ୍ଷେତ୍ରରୁ ଆଜ୍ଞାମାଳ ନେଇ ବାହାରିଛି ଏକ ତୁଳସୀ ରଥ। ଏହି ରଥକୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଳୁମାନେ ସ୍ୱାଗତ କରିବା ସହିତ ଶ୍ରଦ୍ଧା ଏବଂ ଭକ୍ତିରେ ତୁଳସୀ, ଗେଣ୍ଡୁ ଫୁଲ ଏବଂ ପଦ୍ମ ଫୁଲ ଅର୍ପଣ କରିଛନ୍ତି।
ଫୁଲ ଏ ପ୍ରଭୁଙ୍କ ଲୀଳା ଲାଗି ହେବ ଏବଂ ଏଇଥିରେ ପ୍ରଭୁ ନିଜେ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରଭୁ କହିଲେ ପାତାଳ ଶ୍ରୀକ୍ଷେତ୍ରରୁ ମୋ ଯାତ୍ରା ଆରମ୍ଭ କର। ତେଣୁ ସେ ପାତାଳ ଶ୍ରୀକ୍ଷେତ୍ରରୁ ସେ ତା ଯାତ୍ରା ଆରମ୍ଭ କରୁଛି। ସେ ରଥକୁ ସେ ଆରାମରେ ଗଡ଼େଇ ନେଉଛି। ରଥ ପଥ ସମସ୍ତେ ଏକତ୍ରିତ ହୋଇ ତା ପାଖରେ ଯାଇ ପହଞ୍ଚିବେ ସେ ତୁଳସୀ ଏବଂ ଫୁଲ ନେଇ। ଏ କ୍ଷେତ୍ର ସୁବର୍ଣ୍ଣପୁର କ୍ଷେତ୍ର ଏବଂ ଏ ପାତାଳ ଶ୍ରୀକ୍ଷେତ୍ର ଇଏ ସାରା ସଂସାର ସମସ୍ତେ ଜାଣନ୍ତି ଯେ ପ୍ରଭୁଙ୍କର ଲୀଳା ଖେଳା ବୋଲି, ଏବଂ ସେଇ ଲୀଳା ଖେଳାରୁ ଆଜି ପାତାଳ ଶ୍ରୀକ୍ଷେତ୍ର ରଥ ତୁଳସୀ ଏବଂ ଫୁଲ ନେଇ ଏ ଯାତ୍ରା କରିବ ପୁରୀ ଅଭିମୁଖେ।
ଭଦ୍ରକ ଚାନ୍ଦବାଲି ରାସ୍ତାଠାରୁ ମହୁଲିଆ ନିଶ୍ଚିନ୍ତା ପର୍ଯ୍ୟନ୍ତ ରାସ୍ତା ମରାମତି ପାଇଁ ଶିଳାନ୍ୟାସ କାର୍ଯ୍ୟକ୍ରମ। ଚାନ୍ଦବାଲି ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ 21 ଲକ୍ଷ ଟଙ୍କା ବ୍ୟୟରେ ଶିଳାନ୍ୟାସ କରାଯାଇଛି। ଚାନ୍ଦବାଲି ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଯୋଗଦେଇ ରାସ୍ତା କାର୍ଯ୍ୟ ପାଇଁ ଶିଳାନ୍ୟାସ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ କାର୍ଯ୍ୟାଳୟ ପରିସରରେ ନିଯୁକ୍ତି ପରାମର୍ଶ ମେଳା ଅନୁଷ୍ଠିତ। 11 ତାରିଖରୁ ଆରମ୍ଭ ଏହି ମେଳା 3 ଦିନ ଧରି ଚାଲିଥିଲା। ଏଠାରେ 12ଟି ନିଯୁକ୍ତିଦାତା ତାଙ୍କର ଷ୍ଟଲ୍ ପକାଇ ଆବେଦନ ଗ୍ରହଣ କରିଥିଲେ। 18 ବର୍ଷରୁ 35 ବର୍ଷ ବୟସର ବେକାରୀ ଯୁବକ ଯୁବତୀଙ୍କୁ ଚୟନ କରାଯାଇ ମାଗଣା ତାଲିମ ଏବଂ ପରେ ନିଯୁକ୍ତି ଦେବାର ବ୍ୟବସ୍ଥା କରାଯାଇଛି।
ଆମର ଏଇଠି PIS ଏବେ କରେଣ୍ଟଲି 12 ଜଣ ଆଭେଲେବଲ୍ ଅଛନ୍ତି, ହୁଏତ ଆଗକୁ ଆହୁରି ବି ଆସିପାରନ୍ତି। ଆମେ ଏଇ ଦୀର୍ଘ 8 ଦିନ ଧରି ଏଇ ପ୍ରୋଗ୍ରାମକୁ ଚାଲୁ ରଖିଛୁ। ଡିଫରେଣ୍ଟ ଆମର ଢେଙ୍କାନାଳର ଯେଉଁ 8ଟି ବ୍ଲକ୍ ଅଛି, ସେଇ ବ୍ଲକ୍ରେ ଆମେ 8 ଦିନ ଧରି ଏଇ କାର୍ଯ୍ୟକ୍ରମ କରୁଛୁ କି ପ୍ରତି ବ୍ଲକ୍କୁ ଯାଇକି ସେଇଠି ଯେଉଁ ମାନେ ପିଲାମାନେ ଅଛନ୍ତି, ଯେଉଁମାନେ କି 10th ପଢ଼ିଛନ୍ତି କି ଫିଫ୍ଥରୁ ଅପ୍ ଟୁ ଆମର ଡିପ୍ଲୋମା ପର୍ଯ୍ୟନ୍ତ ଆମେ ପିଲାମାନଙ୍କୁ ନେଉଛୁ।
ଆନନ୍ଦପୁର ଆଦିବାସୀ ଅଧ୍ୟୁଷିତ ମାର୍ଶାପାଳ ଗାଁରେ ଆନନ୍ଦପୁର କୃଷି ବିଭାଗ ଦ୍ୱାରା ମୃତ୍ତିକା ସଂରକ୍ଷଣ ଏବଂ ସ୍ୱାସ୍ଥ୍ୟ କାର୍ଡ ସମ୍ବନ୍ଧୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଆନନ୍ଦପୁର କୃଷି ଅଧିକାରୀ ଏବଂ ଅନ୍ୟ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଚାଷୀଙ୍କୁ ମୃତ୍ତିକା ସଂରକ୍ଷଣ ଏବଂ ତାର ଉପକାରିତା ସମ୍ବନ୍ଧରେ ସୂଚନା ଦିଆଯାଇଛି। ପୁରୀ ଜିଲ୍ଲା ନିମାପଡ଼ା ଅଲଣ୍ଡା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ସ୍ୱର୍ଗତ କଳ୍ପତରୁ ପଣ୍ଡାଙ୍କ ସ୍ମୃତି ସଭା। କଳ୍ପତରୁ ଫାଉଣ୍ଡେସନ ଏକ ଲୋଗୋ ଏବଂ ସ୍ମୃତିରେ କଳ୍ପତରୁ ଏକ ପୁସ୍ତକ ଉନ୍ମୋଚିତ କରାଯାଇଛି। ଅତିଥି ଭାବରେ ରାଜ୍ୟ ସରକାରଙ୍କର ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ଦାସ ଯୋଗ ଦେଇଥିଲେ।
ଫନି ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ବିଦ୍ୟାଳୟର ଅଲରେଡ଼ି ଆମେ ସ୍କୁଲ ଚାଲିବା ପାଇଁ ଯାହା କାର୍ଯ୍ୟକ୍ରମ ହାତକୁ ନିଆସାରିଛି, ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସ୍କୁଲ ଗୁଡ଼ିକ ଆନୁଷଙ୍ଗିକ କାର୍ଯ୍ୟକ୍ରମ ଯାହା ଜାରି ହେବା କଥା ଅଛି। ବିଶେଷ ଭାବରେ ବର୍ତ୍ତମାନ ହାଇସ୍କୁଲ ଗୁଡ଼ିକର ରୂପାନ୍ତରୀକରଣ କାର୍ଯ୍ୟକ୍ରମ 5T ଅଣ୍ଡରରେ କାର୍ଯ୍ୟକ୍ରମ ହେଉଛି। ବର୍ତ୍ତମାନ ସୁଦ୍ଧା 1056 ସ୍କୁଲକୁ ରୂପାନ୍ତରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରକ୍ରିୟା ଜାରି ରଖିଛନ୍ତି। ଆଜି ବି ଆପଣ ଜାଣିଛନ୍ତି, ବରଗଡ଼ ଜିଲ୍ଲାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍କୁଲ ଟ୍ରାନ୍ସଫର୍ମେସନରେ 5T ଅଣ୍ଡରରେ ଆଜି ମଧ୍ୟ ସେ ତାକୁ ଅନେକ ଉଦ୍ଘାଟିତ କରିଛନ୍ତି।
କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମା ସ୍ଥିତ ଗାନ୍ଧୀ ସ୍ମୃତି ଭବନଠାରେ ଜିଲ୍ଲା ଆଇନ ସେବା ଶିବିର ଅନୁଷ୍ଠିତ। ଗ୍ରାମାଞ୍ଚଳରେ ଲୋକେ କିଭଳି ଆଇନ ସମ୍ପର୍କରେ ଜାଣିପାରିବେ ସେ ନେଇ କନ୍ଧମାଳ ଜିଲ୍ଲାପାଳ ସଚେତନ କରିଥିଲେ। ସେଥିରେ 237 ଜଣ ହିତାଧିକାରୀଙ୍କୁ ଆର୍ଥିକ ସହାୟତା ଦିଆଯାଇଛି।
ସେଣ୍ଟର ଏଠିକି ଆସିଛି। ଆମ ସେଣ୍ଟରରେ କେମିତି କାମ କରାହେଉଛି କ'ଣ ସେଇ ବିଷୟରେ ଆମକୁ ଆଜି ଅଫର ଲେଟର ମିଳିଲା। ଆମେ କେମିତି ଜବ୍ କରିବୁ, ଆମେ ଯିବୁ ବାହାରକୁ ପ୍ଲେସମେଣ୍ଟ, ସେଇ ଇଏରେ ଆମକୁ ଆଜି ଅଫର ଲେଟର ମିଳିଲା। ସେଥିପାଇଁ ଆମେ ଏଠିକୁ ଆସିଥିଲୁ। ଆମେ ଏସ୍ଏମ୍ ଟ୍ରେନିଂ କରୁଛୁ, ସୁଇଙ୍ଗ ମେସିନ୍ ଅପରେଟର। 25 ଜଣଙ୍କୁ ମିଳିଲା।
ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ କାର୍ଯ୍ୟକ୍ରମ। ଯଶୀପୁର ପଞ୍ଚାୟତ ବାରାକୁଲାଠାରେ କଂଗ୍ରେସ ଏବଂ ବିଜେପିର 150 ପରିବାର ବିଜେଡିରେ ସାମିଲ ହୋଇଛନ୍ତି। ଚାନ୍ଦବାଲି ବିଧାୟକ ସମସ୍ତ କର୍ମୀଙ୍କୁ ସ୍ୱାଗତ କରିଥିଲେ।
ପଞ୍ଚାୟତରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ପାଖାପାଖି 150ରୁ ଉର୍ଦ୍ଧ୍ୱ ପରିବାର, ବହୁ ନେତା କର୍ମୀ ଅନ୍ୟ ଦଳରୁ ବିଜେପି ଏବଂ କଂଗ୍ରେସ ଦଳ ଛାଡ଼ିକି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆମର ଏଠି ପଞ୍ଚାୟତର ଆମର ପ୍ରିୟ ନେତା ପ୍ରତାପ ଧଳଙ୍କ ନେତୃତ୍ୱରେ ଶହ ଶହ ସଂଖ୍ୟାରେ ଆଜି କର୍ମୀମାନେ ଉପସ୍ଥିତ ହୋଇଛନ୍ତି। ଆପଣ ଦେଖୁଥିବେ, ପାଖାପାଖି 2000ରୁ ଉର୍ଦ୍ଧ୍ୱ ଲୋକ ଦୀର୍ଘ ସମୟ ଧରି ବର୍ଷାରେ ଓଦା ହେଇକି ଅପେକ୍ଷା କରିଛନ୍ତି।
ଘଟଗାଁରେ ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ। ଗ୍ରାମାଞ୍ଚଳର ଶିଶୁଙ୍କ କଳା ଏବଂ ଦକ୍ଷତା ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟରେ ମହୋତ୍ସବର ଆୟୋଜନ କରାଯାଇଛି। ବ୍ଲକର 27 ପଞ୍ଚାୟତରୁ ସମସ୍ତ ସ୍କୁଲର ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। କାର୍ଯ୍ୟକ୍ରମରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି 2 ଦିନ ମଧ୍ୟରେ ନିଜ ନିଜ କଳା ଏବଂ ଦକ୍ଷତାର ଆଦାନ ପ୍ରଦାନ କରିଥିଲେ। ଭଦ୍ରକ ଜିଲ୍ଲାର ଆଖଣ୍ଡଳମଣି ପୀଠରେ ଆରମ୍ଭ ହେଲା ଭାଗବତ ସପ୍ତାହ ଏବଂ ପଞ୍ଚୁକ ବ୍ରତ। ପବିତ୍ର ଅଁଳା ନବମୀଠାରୁ ଆରମ୍ଭ ହୋଇଛି ପଞ୍ଚୁକ ବ୍ରତ। ଭୋରରୁ ମନ୍ଦିର ପହୁଡ଼ ଖୋଲା ହେବା ପରେ ମଙ୍ଗଳ ଆଳତୀ ସହିତ ରୀତିନୀତିରେ ପୂଜାର୍ଚ୍ଚନା ଚାଲିଛି। ଭକ୍ତମାନେ ବାହାରୁ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
ବାବାଙ୍କ ଦର୍ଶନ କଲୁ, ଆସିଲୁ, ଠାକୁର ଭିତରେ ଦର୍ଶନ କଲୁ, ଦର୍ଶନ କରିକି ଜଗନ୍ନାଥ ବି ଦର୍ଶନ କରିଛନ୍ତି। 7 ଦିନ ସପ୍ତାହ ବସି ତାଙ୍କ ପାଇଁ ବି ଦର୍ଶନ କଲୁ। ଏଠି ଚାଲିବ 7 ଦିନ, ପଞ୍ଚ ଚାଲିବ। ଖୁସି ଲାଗିଲା, ବହୁତ ଶାନ୍ତି ଶୃଙ୍ଖଳା ଲାଗିଲା, କିଛି ଅସୁବିଧା ନାହିଁ। ଆରାମସେ ବାବା ଆସିବେ, ଦର୍ଶନ କରିବେ, ବହୁତ ଖୁସି ଲାଗିବ, ଆନନ୍ଦ ବି ଲାଗିବ, କିଛି ବି ଅସୁବିଧା କିଛି ବି ନାହିଁ।
ଆନନ୍ଦପୁର ଉପଖଣ୍ଡ ଠାକୁରପାଟଣା ଗାଁରେ ନରହରି ପାତ୍ରଙ୍କ ଦ୍ୱାରା ଲିଖିତ ପୁସ୍ତକ ହିଡ଼ବାବୁ ଉନ୍ମୋଚିତ ହୋଇଛି। କାର୍ଯ୍ୟକ୍ରମରେ ବିଧାୟକ ଭାଗୀରଥୀ ସେଠୀ ଏବଂ ବଦ୍ରିନାରାୟଣ ପାତ୍ର ଯୋଗଦେଇ ପୁସ୍ତକଟି ଉନ୍ମୋଚନ କରିଥିଲେ। ଏଥିସହିତ ସ୍ଥାନୀୟ 14 ଜଣ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ ଅନେକ କବି କବୟିତ୍ରୀ ଯୋଗଦେଇ କବିତା ପାଠ କରିଥିଲେ। ଭଦ୍ରକ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ମେଗା ଆଇନ ସଚେତନତା ଶିବିରରେ ଜିଲ୍ଲା ଜଜ୍ ଶିଶିର କୁମାର ରଥ, ଜିଲ୍ଲାପାଳ ତ୍ରିଲୋଚନ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ମହିଳା ସୁରକ୍ଷା, ମହିଳା ହିଂସା, ସାମାଜିକ ସେବା ଆଦି ନେଇ ଶିବିରରେ ଆଲୋଚନା କରାଯାଇଛି। ଶେଷରେ ହିତାଧିକାରୀଙ୍କୁ ବିଭିନ୍ନ ଯୋଜନାରେ ସହାୟତା ରାଶି ପ୍ରଦାନ କରାଯାଇଛି। ମା ଜାଡ଼ମଲ୍ଲୀ ସଂକୀର୍ତ୍ତନ ପରିଷଦ ଭିଙ୍ଗାରପୁର ଶାସନ ଗ୍ରାମବାସୀଙ୍କ ସହଯୋଗରେ ଶ୍ରୀମଦ୍ ଭାଗବତ ମହାଯଜ୍ଞ କେନ୍ଦ୍ରାପଡ଼ାର ବାସୁଦେବପୁର ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି। ଏଥିରେ ବହୁ ସାଧୁସନ୍ଥ, ବିଦ୍ୱାନ ବ୍ୟକ୍ତି ଭାଗବତ ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ। ଶେଷରେ ବହୁ ବ୍ୟକ୍ତି ବିଶେଷକୁ ସମ୍ବର୍ଦ୍ଧିତ କରାଯାଇଛି। ଢେଙ୍କାନାଳ ଜିଲ୍ଲା ଭୁବନର ଗାଦି ସାହିରେ ଆରମ୍ଭ ହୋଇଛି ଦଶମ ବାର୍ଷିକ ହରିବଂଶ ପାରାୟଣ। ପ୍ରତ୍ୟେକ ଦିନ ହରିବଂଶ ପୁରାଣ ପାଠ ସାଙ୍ଗକୁ ସୂର୍ଯ୍ୟ ପୂଜା, ଗୋପୂଜା, ଷୋଡ଼ଶ ଉପଚାର ପୂଜା ପ୍ରଭୃତି ସମସ୍ତ ନୀତିକାନ୍ତିରେ ପାଳନ କରାଯାଉଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଚାରି ଧୂପ କରାଯାଉଛି।
ଆଜି ଆମର ରାସ ଉତ୍ସବ ଅଛି, ଠାକୁରଙ୍କ ହରିଲୀଳା ଲାଗିଛି, ଗୀତ ବସିଛି ଭୁବନ ବଣିଆ ସାହି ପୁଷ୍ଟିପାଟଣା। ଆଉ ହେଇଗଲାଣି 10 ବର୍ଷ, ଆଉ 2 ବର୍ଷ 12 ବର୍ଷ ପୁରିଯିବ। ଏଇ ଭୋଜି ଭାତ ଭଲ ମନ୍ଦ ଚାଲିଛି ଦୁଃଖେ ସୁଖେ ଆଉ ଠାକୁରଙ୍କ ଦୟାରୁ। ଆଉ
ଯାଜପୁର ମ୍ୟୁନିସିପାଲିଟି ବିଦ୍ୟାଳୟରେ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଦୀପ ଶିକ୍ଷା ପୁସ୍ତକ ଉଦ୍ଘାଟିତ। କାର୍ଯ୍ୟକ୍ରମରେ ଅତିଥି ଭାବରେ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ବାବୁପ୍ରସାଦ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଫାଉଣ୍ଡେସନ ପକ୍ଷରୁ ପୁସ୍ତକ ବଣ୍ଟନ କାର୍ଯ୍ୟ ଜାରି ରହିଛି।
କେବଳ ଗୋଟିଏ ପ୍ରଚେଷ୍ଟା ରହିଛି, ଛୁଆମାନଙ୍କର ଭବିଷ୍ୟତ କେମିତି ସୁଦୃଢ଼ ହେବ। ସାରା ରାଜ୍ୟରେ ରାଜ୍ୟ ସରକାରଙ୍କର ପ୍ରଚେଷ୍ଟା 5Tରେ ଯେମିତି ସ୍କୁଲ ଟ୍ରାନ୍ସଫର୍ମେସନ୍ କାମ ଚାଲିଛି, ଆମର ବି ପ୍ରଚେଷ୍ଟା ରହିଛି ଟ୍ରାନ୍ସଫର୍ମେସନ୍ ସବୁ ଦିଗରୁ ହେଉ, ସେଥିପାଇଁ ଆମେ ପରୀକ୍ଷା ପ୍ରଦୀପ କରିଛୁ।
ଯାଜପୁର ଗୀତା ଜାଗରଣ ପରିଷଦ ଆନୁକୂଲ୍ୟରେ ସପ୍ତ ଦିବସୀୟ ଭାଗବତ ପ୍ରବଚନ କାର୍ଯ୍ୟକ୍ରମ ଉଦ୍ଘାଟିତ। ଏହାକୁ ପୂର୍ବତନ ପୌରପାଳ ଭବପ୍ରସାଦ ଦାସ ଉଦ୍ଘାଟନ କରିଥିଲେ। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଭୂପତି ଭୂଷଣ ମିଶ୍ର ଅତିଥି ଭାବରେ ଯୋଗଦେଇ ଭାଗବତ ଚର୍ଚ୍ଚା କରିଥିଲେ।
ପରିଷଦ 26 ବର୍ଷ ହେଲା ବୋଇତ ବନ୍ଦାଣ ଉତ୍ସବ କରିଆସୁଛି। ଇଏ ଗୋଟିଏ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ, କିନ୍ତୁ କୋଭିଡ଼ କଟକଣା ଯୋଗୁଁ ଗତ ବର୍ଷ ଏବଂ ଏ ବର୍ଷ ଆମେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ କରିପାରୁନାହୁଁ, କାରଣ ସେଇଠି ଆମେ ହିଁ କରୁଥିଲୁ। ତେଣୁ ଯେତେବେଳେ ସେଠି ଆମେ ନ କରିପାରିଲୁ, ସେତେବେଳେ ଆମେ ଏଇ ପୂର୍ବ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଆମେ କାର୍ଯ୍ୟାଳୟଠାରେ ଆମେ ସଂକ୍ଷିପ୍ତ ଭାବରେ ସେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଟିକେ କରିଛୁ।
ଯାଜପୁର ସରକାରୀ ବାଳିକା ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ଅତିଥି ଭାବରେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ଲୁକାୟିତ ପ୍ରତିଭାର ବିକାଶ ପାଇଁ ଏଭଳି କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ।
ଆଜି ଆମେ ଜିଲ୍ଲାସ୍ତରୀୟ, ଯାଜପୁର ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଚିଲଡ୍ରେନ୍ସ ଡେ ଫେଷ୍ଟିଭାଲ ହେଉଛି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରେ। ଆଜିର ମୁଖ୍ୟ ଅତିଥି ଅଛନ୍ତି ADM Akshay Kumar Mallick ମହୋଦୟ। ଆଜି ଏକ ପବିତ୍ର ଦିବସ, ଶୁଭ ମୁହୂର୍ତ୍ତରେ ପିଲାମାନଙ୍କୁ ଆମେ ଆଜି ଯେଉଁ ସର୍ବଭାରତୀୟ ସ୍ତରରେ ହେଉଛି, ପିଲାମାନଙ୍କୁ ଆଜି ଆମେ ଆଶୀର୍ବାଦ କରିବୁ, ଶୁଭେଚ୍ଛା ଜଣାଇବୁ। ଆଜିର ଦିନରେ ତାଙ୍କର ମଙ୍ଗଳ କାମନା କରିବୁ।
ପାରାଦୀପ ବନ୍ଦର ଚିକିତ୍ସାଳୟ ପକ୍ଷରୁ ମାଗଣା ମଧୁମେହ ରୋଗ ନିରୂପଣ ଏବଂ ସଚେତନତା ଶିବିର ଅନୁଷ୍ଠିତ। ବନ୍ଦରର ଅଧ୍ୟକ୍ଷ PL Haranath ଶିବିରକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ପ୍ରଥମେ ବନ୍ଦର ଚିକିତ୍ସାଳୟ ପକ୍ଷରୁ ଏକ ସଚେତନତା ରାଲି ସହର ପରିକ୍ରମା କରିଥିଲା।
इसको इफेक्टिवली इसका बारे में अवेयरनेस क्रिएट करने के लिए और इसका एक्सेस सबको देने के लिए, इसका क्यूर का बेसिकली मैनेजमेंट, डायबिटिक मैनेजमेंट के लिए जो एक्सेस देने के लिए हम आज एक अवेयरनेस कैंपेन भी कर रहे हैं।
ଆଜିର ଦିନରେ ଆମର ବିଭିନ୍ନ ପ୍ରକାର କର୍ପୋରେଟ୍ ହସ୍ପିଟାଲରୁ ଆମେ ବିଶେଷଜ୍ଞମାନଙ୍କୁ ଡାକିଛୁ, ସମସ୍ତେ ଆସିଛନ୍ତି। ଡାଇବେଟିକ୍ ଆମର ଡାକ୍ତର, ଯେପରି ନ୍ୟୁରୋପାଥି ଡକ୍ଟର, କାର୍ଡ଼ିଓଲୋଜିଷ୍ଟ ଆସିଛନ୍ତି। ଆମେ ଏଠାରେ ସବୁ ରୋଗୀଙ୍କ, ପାରାଦୀପବାସୀଙ୍କ ପାଇଁ ମାଗଣା ଆମେ ସକାଳ 9ଟାରୁ 12:30 ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ରଖିଛୁ।
ବୌଦ୍ଧ ଜିଲ୍ଲା ଗୋଛାପଡ଼ା 5T school ପରିଦର୍ଶନ କଲେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର। ପରିଦର୍ଶନରେ ବିଡିଓ ଦେବୀ ପ୍ରସାଦ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଦ୍ୟାଳୟର ଉନ୍ନତିକରଣ ପାଇଁ ପ୍ରଧାନ ଶିକ୍ଷକଙ୍କ ସହିତ ଜିଲ୍ଲାପାଳ ଆଲୋଚନା କରିଛନ୍ତି। ବୌଦ୍ଧ କଣ୍ଟାମାଳ ବ୍ଲକ ଦମାମୁଣ୍ଡା ଗାଁରେ କଳସ ଯାତ୍ରା ଅନୁଷ୍ଠିତ। ପାରମ୍ପରିକ ରୀତିନୀତି ଅନୁସାରେ କେଉଁ କାଳରୁ ଏହି ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଯାତ୍ରାରେ ବରୁଆମାନେ ଢୋଲ ନିଶାନର ତାଳେ ତାଳେ ନାଚିଥାନ୍ତି। ଯାତ୍ରା ଦେଖିବାକୁ ବହୁ ଲୋକଙ୍କର ସମାଗମ ହୋଇଥିଲା। ଶ୍ରୀଜଗନ୍ନାଥଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ପାଇଁ ଶ୍ରୀଜଗନ୍ନାଥଙ୍କ ଅନନ୍ୟ ଲୀଳାଭୂମି ସୁବର୍ଣ୍ଣପୁରର ପାତାଳୀ ଶ୍ରୀକ୍ଷେତ୍ରଠାରୁ ପୁରୀ ଶ୍ରୀକ୍ଷେତ୍ରକୁ ଏକ ଭବ୍ୟ ତୁଳସୀ ରଥ ଯାତ୍ରା କରିଛି। ଏ ରଥକୁ ଆଜି ମନମୁଣ୍ଡାଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଯାତ୍ରା ପଥରେ ଶ୍ରଦ୍ଧାଳୁମାନେ ତୁଳସୀ ଏବଂ ଦରଣା ଦାନ କରିଥିବା ବେଳେ ବିଭିନ୍ନ ସ୍ଥାନରେ ତୁଳସୀ ରଥକୁ ହରିବୋଲ ହୁଳହୁଳିରେ ସ୍ୱାଗତ ସହିତ ଆଳତି ପ୍ରଦାନ କରିଛନ୍ତି। ବୌଦ୍ଧ ଜିଲ୍ଲା ବାଉଁଶୁଣୀଠାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ AICDA ପକ୍ଷରୁ ଉଡ଼ାନ ମେଳା ଉଦ୍ଘାଟିତ ହୋଇଛି। ଅତିଥି ଭାବରେ ବୌଦ୍ଧ CDPO Jyotsna Rani Padhi, AICDA ନିର୍ଦ୍ଦେଶକ ରାଜେନ୍ଦ୍ର ମେହେର ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଆନନ୍ଦପୁର ଉପଖଣ୍ଡରେ ଆଜି କିଛି ଉଚ୍ଚ ବିଦ୍ୟାଳୟଗୁଡ଼ିକର ରୂପରେଖ ନୂତନ ଭାବରେ ଗଢ଼ାଯାଇଛି। ସେସବୁ 5T ସଚିବଙ୍କ ଦ୍ୱାରା ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ ହେବାକୁ ଯାଉଛି। ଆନନ୍ଦପୁର ପୌର ପରିଷଦରେ ଥିବା ସର୍ବପୁରାତନ ବିଦ୍ୟାଳୟ BN high school ଏଥିରେ ସାମିଲ ଅଛି। ଏହି ଅବସରରେ ବିଦ୍ୟାଳୟର ଉନ୍ନତିମୂଳକ କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକ।
ରଙ୍ଗ ଫଙ୍ଗ କରିକି ଚକାଚକ କରିଦେଇଛନ୍ତି, ସାମ୍ନାଟା ଚକାଚକ ଦିଶୁଛି ପୁରା। ଭିଡ଼ିଓ କନଫରେନ୍ସିଂରେ ଉଦ୍ଘାଟନ କରି, କିନ୍ତୁ ଭିତରେ କିଛି ନାହିଁ। ଇଏ କେବଳ କଣ୍ଟ୍ରାକ୍ଟରଙ୍କୁ ପୋଛିବା କଥା। ଭିତରେ ଭଙ୍ଗା ରଜା ସବୁ ପଡ଼ିଛି, ଆଉ ଘର ଠିକ୍ ନାହିଁ କି ସେ ଭିତର ପରିଷ୍କାର ନାହିଁ କି ଯେଉଁ ପିଇବା ପାଣି ଟ୍ୟାପ୍ ଅଛି ତା ଅବସ୍ଥା ନାହିଁ। କେବଳ ଗୁଡ଼ାଏ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ BN ହାଇସ୍କୁଲକୁ ଯେଉଁ ଚକାଚକ କରିଛନ୍ତି, ଭିତରେ କିଛି ନାହିଁ।
ବଲାଙ୍ଗୀର ପୃଥ୍ୱୀରାଜା ହାଇସ୍କୁଲରେ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ। ଅତିଥି ଭାବରେ ବଲାଙ୍ଗୀର ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ସୁଶାନ୍ତ ସିଂ ଯୋଗ ଦେଇଥିଲେ। ଜିଲ୍ଲାର 14ଟି ବ୍ଲକର ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପବିତ୍ର ଶିଶୁ ଦିବସ ଅବସରରେ ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ କନ୍ଦପଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ବଣ୍ଟନ କାର୍ଯ୍ୟକ୍ରମ। ଶିଶୁଙ୍କୁ ପୋଷାକ ଏବଂ ସ୍ୱେଟର ବଣ୍ଟାଯାଇଛି। କର୍ମୀ କୁସୁମ ଦେହୁରୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉତ୍ସବରେ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ସୁଜ୍ଞାନୀ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁର ସଂସ୍କୃତି ଭବନ ପରିସରରେ ଓଡ଼ିଶା ସାମ୍ବାଦିକ ୟୁନିୟନର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ସାଂସଦ ଶର୍ମିଷ୍ଠା ସେଠୀ, ପଦ୍ମଶ୍ରୀ ନନ୍ଦ ସାର ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ ସାମ୍ବାଦିକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା।
ସାମ୍ବାଦିକଙ୍କର ବିଭିନ୍ନ ଦାବି ପ୍ରତି ରାଜ୍ୟ ସରକାର ସବୁବେଳେ ସହନଶୀଳ ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସଦାବେଳେ ସହନଶୀଳତାର ସହ ବିଚାର ବି କରିଛନ୍ତି। ଆଜି ଯାହା ଡିମାଣ୍ଡ ଓୟୁଏସ୍ ତରଫରୁ ଯାଇଛି, ସେ ସମ୍ପର୍କରେ ମୁଁ ମଧ୍ୟ କହିଛି ଆପଣଙ୍କ ମିଟିଂରେ। ସେ ସମ୍ପର୍କରେ ମଧ୍ୟ ଆମେ ସହୃଦୟତା ସହ ବିଚାର କରିବୁ ଏବଂ ମୁଁ ପର୍ସନାଲି ଚେଷ୍ଟା କରିବି ସେଟା ଯେମିତି ଡିମାଣ୍ଡ ଫୁଲଫିଲ୍ କରିବା ପାଇଁ।
ମାହାଙ୍ଗାର ମୂଳ ବସନ୍ତଠାରେ ଜାତୀୟ ସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ। ସ୍ୱାଧୀନତା ସଂଗ୍ରାମୀ ସାହିତ୍ୟିକ ବାଗ୍ମୀ ବିଶ୍ୱନାଥ କରଙ୍କ ଜୀବନ ସଂଗ୍ରାମ ବିଷୟରେ ଏକ ଜାତୀୟ ସ୍ତରୀୟ ଆଲୋଚନା ଚକ୍ର, ପୁସ୍ତକ ଉନ୍ମୋଚନ ଆଦି ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଅତିଥି ଭାବରେ ବିଶିଷ୍ଟ ସାହିତ୍ୟିକ କବି ସଦାଶିବ ଦାସ ପ୍ରମୁଖ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସଭାଗୃହରେ ବିଶ୍ୱ ମଧୁମେହ ଦିବସ ପାଳିତ। ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ଭଞ୍ଜକିଶୋର ହେମ୍ବ୍ରମଙ୍କ ସଭାପତିତ୍ୱରେ ସବୁ ଅନୁଷ୍ଠିତ ହୋଇଥିଲା। ମଧୁମେହ ରୋଗରୁ ବଞ୍ଚିବା ପାଇଁ ଲୋକଙ୍କୁ ସଚେତନ କରାଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡରେ ଅଦିନିଆ ବର୍ଷା ଯୋଗୁଁ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। କିଛି ଧାନ ଥୋର ବାହାରୁଥିବା ବେଳେ ଆଉ କିଛି ଧାନ ଅମଳ ଉପଯୋଗୀ ହୋଇଛି। କିନ୍ତୁ ଅଦିନିଆ ବର୍ଷାରେ ଶହ ଶହ ଏକର ଧାନ ବିଲ ଏବେ ନଷ୍ଟ ହୋଇଯାଇଛି।
ଅଦିନିଆ ବର୍ଷା ବର୍ତ୍ତମାନ ବାହାରୁଛି ଧାନ, ବାହାରିବା ପରେ ଯେଉଁ ବଢ଼ିଛି ଧାନ, ଆଉ ଟିକେ ପବନ ବି ଦେଇଦେଲା, ସେ ପବନରେ ସବୁ ପଡ଼ିକିରି ସବୁ ପାଣି ବି ପଶିଯାଇଛି, ଇଏ ସବୁ ପଚିକି ନଷ୍ଟ ହେବ। ଇଏ ବାହାରିକିରି ଆଉ ଧାନ ହେବା ପରିସ୍ଥିତିରେ ନାହିଁ। ମୋର 7-8 ଏକର ଜମି ସେ ଅଞ୍ଚଳରେ ଏଇଟା ସବୁ ଯାଇଛି। ଏ ଅଞ୍ଚଳରେ ଯେତେ ଏକର ଏକର ଜମି ସବୁ ଏମିତି ନଷ୍ଟ ହେବ, ଯେତେ ସବୁ ପଡ଼ିଯାଇଛି ସେ ହେବନି।
ଯାଜପୁର ଶିକ୍ଷାମଣ୍ଡଳ ପକ୍ଷରୁ ଗରିଆପୁର ସ୍କୁଲ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ଏହାକୁ ପୂର୍ବତନ ପୌରପାଳ ଭବପ୍ରସାଦ ଦାସ ଉଦ୍ଘାଟନ କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ରଞ୍ଜନ କୁମାର ଗିରି ଅତିଥି ଭାବରେ ଯୋଗଦେଇ ରକ୍ତଦାନ ସମ୍ପର୍କରେ ମତବ୍ୟକ୍ତ କରିଥିଲେ।
ଶିଶୁ ଦିବସ ଉପଲକ୍ଷେ ଆମର ଗୁରୁମାନେ ଆଜି ରକ୍ତଦାନ କରୁଛନ୍ତି। ଏଇଟା ଗୋଟେ ଭଲ ଦିନ ପିଲାମାନଙ୍କ ଉଦ୍ଦେଶ୍ୟରେ। ଗୁରୁମାନଙ୍କର ରକ୍ତ ପିଲାମାନଙ୍କର ଜୀବନ ବଞ୍ଚାଇବାର ସହାୟକ ହେବ। ଏଇଟା ଗୋଟେ ଭଲ ବାର୍ତ୍ତା ଆମ ବ୍ଲକରୁ ଆମେ ଆରମ୍ଭ କରୁଛୁ, ଯାହାକି ସାରା ଜିଲ୍ଲାରେ ମଧ୍ୟ ଏଟା କାର୍ଯ୍ୟକାରୀ କରାଯିବ ପରବର୍ତ୍ତୀ ସମୟରେ।
ରାଉରକେଲାରେ ବିଶ୍ୱ ମଧୁମେହ ଦିବସ ପାଳିତ। ଡାଇବେଟିସ୍ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଛି। ସୁଇଟ୍ ଲାଇଫ୍ ଡାଇବେଟିସ୍ କେୟାର ପକ୍ଷରୁ ଡାକ୍ତର ଅଂଶୁମାନ ନାୟକଙ୍କ ଉଦ୍ୟମରେ ରାଉରକେଲା ସମେତ ସୁନ୍ଦରଗଡ଼ର 3ଟି ସ୍ଥାନରେ ଆଜି ମଧୁମେହ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଏଥରର ଏ ବର୍ଷର ଥିମ୍ ହେଲା "Access to diabetes care, if not now, when?" ତ ଏବେ ନୁହଁ ତ ଆଉ କେବେ? ତ ସେଥିପାଇଁ ଆମେ କ'ଣ କରିଛୁ, ଆମେ ଆମର ବଣେଇରେ, ଗୋଟେ ବଣେଇରେ, ରାଜାମପୁରରେ, ବୀରମିତ୍ରପୁରରେ, ଆମର ଯେତେ ପାର୍ଶ୍ୱ ଏରିଆ ଅଛି, ସବୁ ଜାଗାରେ ଆମେ ଡାଇବେଟିକ୍ କ୍ୟାମ୍ପ, ଡିଟେକ୍ସନ୍ କ୍ୟାମ୍ପ ଆମେ ଆରମ୍ଭ କରିଛୁ। ଆଜି ଇନ୍ସୁଲିନ୍କୁ 100 ବର୍ଷ ପୁରା ହେଉଛି। ଇନ୍ସୁଲିନ୍ ହେଲା ମାନେ ଗୋଟେ ଲାଇଫ୍ ସେଭିଂ ଡ୍ରଗ୍ ହେଲା। ତ ସେଥିପାଇଁ ଲାଇଫ୍ ସେଭିଂ ଡ୍ରଗ୍, ତ ଆମେ ଇନ୍ସୁଲିନ୍କୁ 100 ବର୍ଷ ଆଜି ପୁରୁଛି।